ଛୁଇଁ ଆଳୁ ମସଲା ଦିଆ ଭଜା ପ୍ରତ୍ୟେକ ଓଡ଼ିଆଙ୍କ ଗୋଟେ ପ୍ରିୟ ଖାଦ୍ୟ ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ହେଉଥିବା ଗୋଟେ କମନ୍ ରେସିପି। ଆଉ ପଖାଳ ସହିତ ଆର ଯୋଡ଼ି ହିଁ କିଛି ଅଲଗା ପ୍ରକାରର। ଆଉ ଛୁଇଁର ତ ସବୁ ପ୍ରକାର ରେସିପି, ଯାହା ବି ଆଇଟମ୍ ବନେଇବେ, ସବୁ ଖାଇବାକୁ ବହୁତ ସୁଆଦିଆ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଛୁଇଁ ଆଳୁ ଭଜାର ଗୋଟେ ଅତି ହିଁ ସହଜ ରେସିପି ବନେଇକି ଦେଖିବି। ଆଉ ସେ ମସଲାରେ ମୁଁ କେଉଁ କେଉଁ ସାମଗ୍ରୀ ସବୁ ବ୍ୟବହାର କରିଛି, ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ଅନୁରୋଧ କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଛୁଇଁ ଆଳୁର ଏ ରେସିପିଟା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ପ୍ରିନ୍ସି, ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆମେ ଆମର ପ୍ରୋସେସଟା ଆରମ୍ଭ କରିବା। ଛୁଇଁର ଚୋପାକୁ ଭଲ ଭାବରେ ଛଡ଼େଇକି ମୁଁ ଏଠି ପାଣିରେ ରଖିଦେଇଛି ଏବଂ ଆଳୁର ଚୋପାକୁ ମୁଁ ଛଡ଼େଇନି, କାହିଁକିନା ଛୁଇଁ ଆଳୁ ଭଜାରେ ଟିକେ ଆଳୁର ଚୋପା ଥିଲେ ଭଲ ଲାଗେ। ଗ୍ୟାସଟା ଲଗେଇ ଦେଇକି କଡ଼େଇ ବସାଇ ଦେଇଥିଲି। କଡ଼େଇ ବର୍ତ୍ତମାନ ଭଲ ଭାବରେ ତାତିଗଲାଣି। ତାପରେ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିବେ। ତେଲ ପୁରା ବଢ଼ିଆ ସେ ଏଠି ଗରମ ହେଇଗଲାଣି, ତାତିଗଲାଣି। ମୁଁ ଏଠି ଜିରା ସୋରିଷ ଫୁଟଣ ପକାଉଛି। ଆପଣ ଯଦି ଚାହିଁବେ, ପଞ୍ଚ ଫୁଟଣ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଛୁଇଁ ଆଳୁ ଯେଉଁ କାଟିକି ରଖିଥିଲି, ତାର ପାଣି ଛାଣି ଦେଇକି ଏବେ ଛୁଇଁ ଆଳୁ ପକାଇଛି। ଛୁଇଁ ଆଳୁ ସହିତ ଏଠି କିଛି ଲୁଣ ମଧ୍ୟ ଦେଇଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଲୁଣ ଦେବେ। ତା ସହିତ ହଳଦୀ ମଧ୍ୟ ଏକାଥରକୁ ଦେଇଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି ମୁଁ ଏଠି। ତାପରେ ଗୋଳେଇ ଦେଇକି ତାକୁ ସିଝିବାକୁ ଢାଙ୍କି ଦେବା। ବର୍ତ୍ତମାନ ମୁଁ ଏଠି ଛୁଇଁ ଆଳୁ ଭଜାକୁ ବହୁତ ହି ସ୍ୱାଦିଷ୍ଟ ବନେଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି, ଯେଉଁଥିରେ ମୁଁ ନେଇଛି ଜିରା, ସୋରିଷ, ଶୁଖା ଲଙ୍କା ଆଉ କିଛି ରସୁଣ ନେଇକି ତାକୁ ଭଲ ଭାବରେ ବାଟି ଆଣିବି। ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଛୁଇଁ ଆଳୁ ଭଜାରେ ଆମେ ପାଣି ଦେଇନଥିଲେ, ସେଥିପାଇଁ ମଝିରେ ମଝିରେ ଏମିତି ଢାଙ୍କଣାଟା କାଢ଼ିକି ଆମେ ଦେଖୁଥିବା। ଦେଖନ୍ତୁ, ଏଠି ଆମର ଛୁଇଁ ଆଳୁ ଭଜାଟା 60% ହେଇଯାଇଛି। କିନ୍ତୁ ଏଇ ଭଜାକୁ ଟିକେ କଡ଼ା କରି ଭଜା ହୁଏ, ସେଇଥିପାଇଁ ଆମେ ଆଉ କିଛି ସମୟ ଆକୁ ଢାଙ୍କିକି ରଖିଦେବା, ଯେମିତି ଭଲ ଭାବରେ ପୁରା ବ୍ରାଉନ୍ କଲର୍ ତା'ର ପଳେଇ ଆସିବ।
ଦେଖନ୍ତୁ, ଛୁଇଁ ଆଳୁ ଭଜାଟା ଉପରୁ ବି ପୁରା ବ୍ରାଉନ୍ କଲର୍ ଦେଖାଗଲାଣି। ଭଜାଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏମିତି ଭଜା ହେଇସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ, ଜିରା, ରସୁଣ, ଶୁଖା ଲଙ୍କା ବଟା, ସେଇଥିରୁ ଗୋଟେ ସ୍ପୁନ୍ ଦେଇଦେବା। ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇକି ଆଉ ଢାଙ୍କିକି ଆମେ ରଖିବାନି, ଏମିତି ଖାଲି ଛାଡ଼ିଦେବା ଗୋଟେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ।
ଆମର ଛୁଇଁ ଆଳୁ ଭଜା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିଲେ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ କେତେ ବଢ଼ିଆ ଛୁଇଁ ଆଳୁ ଭଜା ହେଇଛି। ପୁରା ପରଫେକ୍ଟ ଭଜା ହେଇଛି ପଖାଳ ପାଇଁ। ପଖାଳରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯଦି ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ପୁଣି ଦେଖାହେବ ଆହୁରି ନୂଆ ନୂଆ ରେସିପି ସହିତ।